ନେକ୍ସଟ ଡେଷ୍ଟିନେସନ୍ ମା ଘଣ୍ଟେଶ୍ୱରୀ ମନ୍ଦିର, ବଗବିରା, ସମ୍ବଲପୁର। ସାଇଡ଼ରେ ନଦୀ। ଘଣ୍ଟେଶ୍ୱରୀ ଆସିଲା ବେଳକୁ ପୁରା ବଢ଼ିଆ ଭ୍ୟୁ ଅଛି, ପୁରା ଜଙ୍ଗଲ ଭ୍ୟୁ, ମଝିରେ ରୋଡ଼, ବହୁତ ହି ବଢ଼ିଆ ଲାଗୁଥିଲା। ଘାଟି ରୋଡ଼ ଥିଲା। ଆଉ ଏଇଠି ବି ଦେଖନ୍ତୁ ବାହାରକୁ ଯିବା ରାସ୍ତା। ଆଚ୍ଛା, ଏପଟୁ ନଦୀକୁ ଯିବା ପାଇଁ ରାସ୍ତା। ଡ୍ୟାମ୍।
ଯିବା କୁଆଡ଼େ?
କୋଉ ଉପରେ?
ନେଇକି 2 ନମ୍ବର।
ଡର ଲାଗୁଛି ରେ ଭାଇ, ଦି ସାଇଡ଼ରେ ପୁରା ପାଣି। ଫାର୍ଷ୍ଟ ଟାଇମ୍ ଘଣ୍ଟେଶ୍ୱରୀ, ସମ୍ବଲପୁରର ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଟୁର୍ ବୁଲୁଛି। ଆସେ ସମ୍ବଲପୁର, ବଟ୍ କେବେ ଏ ଜାଗା ସବୁ ବୁଲିନି, ଏଇଟା ଫାର୍ଷ୍ଟ ଟାଇମ୍। ଛୁଟି ଦିନରେ ଏମିତି ବାହାର ଯାଆନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ। ନହେଲେ ଲାଇଫ୍ରେ ସବୁବେଳେ ବିଜି, କାମରେ ବାହାରି ପାରିବେନି, ଟାଇମ୍ ଦେଇପାରିବେନି, ପଇସା ଗଦା ଗଦା ହେବ କିନ୍ତୁ ଲାଇଫ୍ ଏନ୍ଜୟମେଣ୍ଟ କରିପାରିବେନି। ଯୁଆଡ଼େ ଦେଖ ସିଆଡ଼େ ପାଣି, ଯୁଆଡ଼େ ଦେଖ ସିଆଡ଼େ ପାଣି। ମେ ବି ବର୍ଷା ପାଇଁ ସେଠି ଗୋଟେ ଡଙ୍ଗା ଚାଲିଛି। ଏଇଟା ବର୍ଷା ପାଇଁ ପାଣି ଫେଲି ଯାଇଛି ନା ପୁରା। ଏଇଟା ବି ନୂଆ ଡ୍ୟାମ୍ର କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଇପଟୁ ହେଲା ଆମ ରୋଡ଼, ଯେଉଁଠିକି ମାଙ୍କଡ଼ମାନେ ବି ଅଛନ୍ତି। ଏ ଟିକେ ଚଉଡ଼ା ଆସିଲା, ନହେଲେ ସେଠି ଏତେ ନେରୋ ରହିଛି, ଡର ଲାଗୁଛି। ଏଠି ପୁରା ବ୍ରହ୍ମକୁମାରୀର ପତାକା ଲାଗିଛି। ଆଗରେ ମାଙ୍କଡ଼ ଅଛନ୍ତି, ତ ମୋତେ କ୍ୟାମେରା ଟିକେ ଦେଖିକି ନେବାକୁ ପଡ଼ିବ, ନହେଲେ କ୍ୟାମେରା ଛଡ଼େଇକି ନେଇଯିବାର ବହୁତ ଚାନ୍ସେସ୍ ରହିଛି। ତ କ୍ୟାମେରା ଟିକେ ଭଲସେ ଧରିଦେବା। ଓ ଆଲୋକ ସୌରଭ। CHEP Chiplima. ଆମେ ଘଣ୍ଟେଶ୍ୱରୀ ଆସିଥିଲୁ, ଡ୍ୟାମ୍ର ଚାରିକଟେ ବୁଲି ବୁଲି ଆମେ ଭାବୁଛୁ ଏପଟେ ଆସିଲେ ରାସ୍ତା ପଡ଼ିବ ଘଣ୍ଟେଶ୍ୱରୀକୁ। ଚାରିକଡ଼ ବୁଲି ବୁଲି ପଳେଇ ଆଇଲୁ, ଲାଷ୍ଟକୁ ପୁଣି ସେଇ ମୁଣ୍ଡରେ ମନ୍ଦିର କାହିଁ? ସେଇଠି ଯେଉଁ ଉପରକୁ ଯେଉଁଠି ମାଙ୍କଡ଼ ଫାଙ୍କଡ଼ ଥିଲା ସେଇଠି କି ହେଇଥିବ।
ନାଇଁ, ମୋ ଚୁଳି କାହିଁ? ଚୁଳି ତ ଦେଖାଉନି। ବୁଲି ବୁଲି ଆମେ ଡ୍ୟାମ୍ ଚାରିକଡ଼େ ବୁଲି ବୁଲି ପଳେଇ ଆଇଲେ, କିନ୍ତୁ ମନ୍ଦିର ପାଉନେ। ଦେଖିବା କେଉଁଠି ଅଛି।
ମନ୍ଦିରଟା ଇଆଡ଼େ ନା, ମାନେ ତଳକେ ଉପରକୁ ପଡ଼ିବ।
ଆଚ୍ଛା, ମନ୍ଦିର ଆମେ ଛାଡ଼ି ଦେଇଥିଲେ ଆଗ, ମାନେ ଏଇ ରୋଡ଼ରେ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ପଡ଼ିଥାନ୍ତା, ମାନେ ଏବେର ରାଇଟ୍ ସାଇଡ଼୍। ଠିକ୍ ଅଛି, ସୌରଭ ଆଉ ଆଲୋକ ପାଇଁ ୱେଟ୍ କରିବା, କାହିଁକିନା ସେମାନେ ଏତେ ଯାଏଁ ଆସିନାହାନ୍ତି। ହେଲା ଘଣ୍ଟେଶ୍ୱରୀ ମନ୍ଦିର, ଯେଉଁଟାକି ମୁଁ ଭାବୁଥିଲି ତଳୁ ମାନେ ନଦୀକୁ ଯିବା ପାଇଁ ରାସ୍ତା। ଜୟ। ଟିକେ ନେଇଗଲେ ଦୀପ ଘଣ୍ଟି। ଓ ଗଣପତି ବାପ୍ପା। ସମସ୍ତେ ଏଠି ମାନସିକ କରିବା ପାଇଁ ଘଣ୍ଟି ବାନ୍ଧିଛନ୍ତି। ଆଚ୍ଛା, ମନ୍ଦିର ଭିତରେ ଫଟୋ ଉଠାଇବା ମନା। ସବୁ ଜାଗାରେ ମନ୍ଦିର ଭିତରେ ଫଟୋ ଉଠାଇବା ମନା, ଖାଲି ବାହାରୁ ଦେଖେଇ ଦେଉଛି। ହେଲା ଘଣ୍ଟେଶ୍ୱରୀ ମନ୍ଦିର।
ଦେହ ପାଇଁ ନା
ଚାଲ, ମନ୍ଦିର ଭିତରେ ଫଟୋ ଉଠାଇବା ମନା, ସେଥିପାଇଁ ଏଇଠୁ ରଖୁଛି। ଘଣ୍ଟି ଭିତରେ ବାନ୍ଧିଲୁ, ଆଉ ବାହାର ମନ୍ଦିର ଭିତରୁ ତ କ୍ୟାମେରା ଆଲାଉ ନାହିଁ, ବାହାରୁ ହିଁ ଦେଖେଇ ଦେଉଛି। ଦେଖନ୍ତୁ ମାଆଙ୍କୁ। ସେଠି ଅଛି। ତ ଘଣ୍ଟେଶ୍ୱରୀ ଦେଖିଲେ, ଏବେ ପ୍ଲାନିଂ ଅଛି ହୁମାଡୁମା। ତ ଚାଲନ୍ତୁ ହୁମାଡୁମା ଯିବା, ସେଠି ଦେଖିବା। ଆଉ ସାୟଦ ଆଜି ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ତ ଦେଖିବେ, କାହିଁକିନା ଗୋଟେ ଦିନରେ ପୁରା ସମ୍ବଲପୁରକୁ ଯେତିକି ହେଉଛି କଭର୍ କରୁଛି। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ।